ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅବସ୍ଥା। ବାଲେଶ୍ୱର ଜଳେଶ୍ୱର ରାସ୍ତାରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଟ୍ରକ୍ ପଛପଟେ ବାନ୍ଧିକରି ନେଉଥିବାର ଭିଜୁଆଲ ଭାଇରାଲ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଛାତରୁ ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକ ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ସିଲିଂ ଖସିଥିବା ସୂଚନା। ଗତକାଲି ପଞ୍ଚମ ମହଲାରେ ମଧ୍ୟ ଘଟିଥିଲା ଏପରି ଘଟଣା। 120 ବର୍ଷ ପରେ ବାଲି ମୁକ୍ତ ହେବ ବ୍ଲାକ୍ ପଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଆଜିଠାରୁ ବିଧିବଦ୍ଧ ଭାବରେ କାମ ଆରମ୍ଭ କରିବ ଏଏସ୍ଆଇ। 3 ବର୍ଷରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ବ୍ରହ୍ମପୁରରେ ନକଲି ମଦ କାରବାର। ବଡ଼ବଜାର ଥାନା ଫାର୍ଷ୍ଟ ଗେଟ୍ ନିକଟରୁ ବିପୁଳ ପରିମାଣର ନକଲି ମଦ ଜବତ। ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଭଡ଼ାଘରେ ଚାଲିଥିଲା କାରବାର। ରେଡ୍ ପରେ ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ବିଜେପିର ଫୋକସ୍ରେ ଓଡ଼ିଶା। ଆଜି ଆସୁଛନ୍ତି 5 ଜଣ କେନ୍ଦ୍ରମନ୍ତ୍ରୀ। କଟକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର କାର୍ଯ୍ୟକ୍ରମ। ସେପଟେ ଭୁବନେଶ୍ୱର ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଏବଂ ଅଶ୍ୱିନୀ ଚୌବେ। କାଲି ଆସିବେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ। ଆଜି ସ୍କଟଲାଣ୍ଡରୁ ଲଣ୍ଡନ ଆସିବ ବ୍ରିଟେନର ମହାରାଣୀ ଏଲିଜାବେଥ ତୃତୀୟଙ୍କର ମରଶରୀର। ବ୍ରିଟେନରେ 10 ଦିନିଆ ଶୋକ ପାଳନ। ରାଜା ହେବା ପରେ ଆଜି ପ୍ରଥମ ଥର ବ୍ରିଟେନବାସୀଙ୍କୁ ସମ୍ବୋଧନ କରିବେ କିଙ୍ଗ ଚାର୍ଲସ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ। ୱେଲମାର୍କଡ ଲୋ ପ୍ରେସର ପ୍ରଭାବରେ 12 ଘଣ୍ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି 4 ଜିଲ୍ଲାକୁ ସତର୍କତା। କାଲିଠୁ 2 ଦିନ ଯାଏଁ ବଢ଼ିବ ବର୍ଷାର ପରିମାଣ। ଅରେଞ୍ଜ ୱାର୍ଣ୍ଣିଂ ଜାରି।